ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ମୁଁ ତ ଏବେ ମାନେ ଗୋଟେ ଦିନ ହେବ ଭିଡ଼ିଓ ଆମର ପୋଷ୍ଟ ହେଇପାରୁନି, କାହିଁକିନା ଭିଡ଼ିଓକୁ ଟାଇମ୍ ହେଉନି କରିବା ପାଇଁ ବି। ତ ମୁଁ ଏବେ ଲଞ୍ଚର ଖାଇବାକୁ ଆସିଛି। ତ ଆପଣମାନେ କ'ଣ କରୁଛନ୍ତି ନିହାତି କମେଣ୍ଟ ଜଣାଇବେ, କେମିତି ଅଛନ୍ତି। ତ ଆଶା କରୁଛି ଭଲରେ ବି ଥିବେ। ତ ଯାଉ ମୋତେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ତ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ ଜଣାଉଛି। ଆଉ ଏମିତି ସପୋର୍ଟ କରନ୍ତୁ। ଆଉ ଖାଇବା ଖାଇଦେବାକୁ ଆସିଛୁ ଏବେ ଲଞ୍ଚରେ। ତ ମୋ ସ୍ୱାମୀ ଖାଉଛନ୍ତି। ଦେଖନ୍ତୁ ଆମର କ'ଣ ଭଜା ହେଇଛି। ଏଇଟା ମୋ ମମି ଭାଜିଛି, ମୋ ମା ଭାଜିଛି। ଏଟା ହେଉଛି, ଏଇଟା କେଉଁମାନଙ୍କର ପସନ୍ଦ ନିହାତି କମେଣ୍ଟରେ କହିବେ। ଲେମ୍ବୁ ଦଳା। ଏଠି ଆଇମା, ନାତି, ନାତୁଣୀ, ମୋ ମା, ମୋ ପୁଅ ଝିଅ ଖାଉଛନ୍ତି। ମୁଁ ବି ଖାଇବି। ତ କେହି ଡାକୁନାହାନ୍ତି, ମୁଁ ମୋର ଭିଡ଼ିଓ କରୁଛି, ସେ ଖାଇବାରେ ବ୍ୟସ୍ତ। ମୁଁ ଭାତ ବାଡ଼ିକି ଆଗେ ଦେଇଦେଇଛି। ଚାଲନ୍ତୁ ଖାଇଦେବା ଆଗେ, ନା କ'ଣ? ଆଗେ ଖାଇଦେବା, ତାପରେ ଆମେ ଖାଉଛୁ। ମୁଁ ବି ଖାଉଛି। ତ ପଖାଳ, ଆମେ ଓଡ଼ିଆ, ଆମ ପଖାଳ କଂସା କ'ଣ ଭାରି ବଢ଼ିଆ। କୋଉମାନଙ୍କୁ ପଖାଳ ପସନ୍ଦ ନିହାତି କମେଣ୍ଟରେ କହିବେ। ଆମର ତ ପୁରା ପଖାଳ ପସନ୍ଦ। ତାପରେ ଭାତ ଅଧିକ ଥିଲା ବୋଲି ତ ପଖାଳ ହେଇଯାଇଛି। ଚାଲନ୍ତୁ ଖାଇବା। ତା ସହିତ ଲେମ୍ବୁ ବି ଚିପୁଡ଼ା ହେଇଯାଇଛି ପଖାଳ ସହିତ। ତା ସହିତ ଲେମ୍ବୁ ଦଳା ହେଇଛି, ତା ସହିତ କୁନ୍ଦୁରି ଆଳୁ ଭଜା। ଚାଲନ୍ତୁ ଖାଇବା। ମାନେ ବହୁତ ଦିନ ହେଲା ଆଣିକି ରଖିଲେଣି, ବୁଲିବାକୁ ଯାଇଥିଲୁ କେବେ, କିନ୍ତୁ ଏବେ ମାନେ ଟାଇମ୍ ବି ମିଳୁନି ଦେଖିବା ପାଇଁ। ତ ମୋତେ କିଛି ବି କମେଣ୍ଟ କରିଛନ୍ତି, କ'ଣ ସବୁ ଆଣିଛ, ବୁଲିବାକୁ ଯାଇଥିଲ। ତ ମୁଁ ଦେଖାଉଛି କ'ଣ ସବୁ ଆଣିଛି, ହେଲା କୋଉଠି କ'ଣ ସବୁ ଆଣିଛି। ଏଇଟା କ'ଣ? ଏଇଟା ଦିଟା ଆଣିଛି। ଏଇଟା ହଉଛି ମୋ ମା ନେବ ଗୋଟେ, ଆମର ଗୋଟେ। ସୋମନାଥରେ ଏଇଟା ଆଣିଥିଲି, ଲେଖା ହେଇଛି ଜୟ ସୋମନାଥ। ନାଥ ସୋମନାଥରୁ ଗୋଟେ ସେମିତି ଆସିଥିଲା, ସୋମନାଥରୁ ଆସିଥିଲା ନା ଶଙ୍ଖ। ମାନେ ମତେ ଗୋଟେ ଭଉଣୀ କମେଣ୍ଟ କଥା, ଏଥିରେ ପାଣି କିଏ ପୁରେଇଛି? ଗୋଟେ ଭଉଣୀ କମେଣ୍ଟ, କୋଉଠୁ ଆଣିଛ? ଏଇଟା ହଉଛି ସୋମନାଥରୁ ଶଙ୍ଖ ଆଣିଥିଲୁ। ୟାର ରେଟ୍ ନେଇ କହୁଥିଲା 400 ଟଙ୍କା, କିନ୍ତୁ ଆମେ 500 ଟଙ୍କା କହୁଥିଲା, 400 ଟଙ୍କା ଦେଇକି ଆଣିଛୁ। ସେ ଭଉଣୀଙ୍କ ନାଁ କ'ଣ? ରୀତା ଦଳେଇ, ତାଙ୍କ ଆଇଡି ନା ରୀତା ଭଉଣୀ। ଯାଉ ଭଉଣୀ, ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ଏଇଟା କେମିତି ହେଇଛି ନିହାତି କମେଣ୍ଟ କରିବେ। ଏଇଟା ବେଦରିକାରୁ ଆଣିଥିଲି। କେମିତି ହେଇଛି କମେଣ୍ଟ କରିବେ। ବେଦରିକାରୁ ଆଣିଥିଲି ମୋ ଝିଅ ପାଇଁ, ଭାଙ୍ଗି ଯାଇଛି। ଏଟା ହଉଛି ମୋ ଝିଅକୁ ଦେଇଛି ତା ମାମୁଁ ଚିଣ୍ଟୁ ଦେଇଛି ଏଇଟା, ମାନେ ଚାବି ରିଙ୍ଗ। ଏଇଟା କେମିତି ହେଇଛି ନିହାତି କମେଣ୍ଟରେ କହିବେ। ବଢିଆ ହେଇଛି କିନ୍ତୁ ଚାବି ରିଙ୍ଗଟା। ଆମେ କିଛି ଆଣୁ ଦ୍ୱାରିକାରେ ଚପଲ ତ ନେଇକି ଯାଇନଥିଲୁ, ଖରାରେ ପାଦ ତାତି ଯାଉଛି, ତ କଣ କିଣିବୁ? କିଛି କିଣିନୁ, ଦ୍ୱାରିକାରୁ କିଛି ଆଣୁ। ଆଉ ଲାଷ୍ଟ ରହିଲା ଆମର ସ୍ମୃତି ଆସିଛି। କେମିତି ହେଇଛି କମେଣ୍ଟରେ କହିବେ। ଏଠି ମୋ ମା ସହିତ ଆମେ ଗୋଟେ ଫ୍ୟାମିଲି ପୁରା ଉଠେଇଛୁ, ଏଠି ଆମ ଫ୍ୟାମିଲି ପୁରା।
ମଙ୍ଗଳସୂତ୍ର ସେ ସୋମନାଥରୁ ଆଣିଥିଲେ ମଙ୍ଗଳସୂତ୍ରଟା। ତ କେମିତି
ବି ଆଣିଥିଲୁ, କେମିତି ହେଇଛି ନିହାତି କମେଣ୍ଟ ଜଣେ। ତ ମୋ ସ୍ୱାମୀ ପସନ୍ଦ କରି ଆଣିଥିଲେ। ଆଉ ୟା ଦେହରୁ ଏଇଟା ହେଉଛି ମୋ ଝିଅର ଗୋଟେ ବ୍ରେସଲେଟ୍। ଆଉ ଏଇ କାନଫୁଲ ଏଇଟା ମୋ ସ୍ୱାମୀ ପସନ୍ଦ କରିଥିଲେ, ଏଇଟା ମୁଁ ପସନ୍ଦ କରିଥିଲି। କେମିତି ହେଇଛି ନିହାତି କମେଣ୍ଟ ଜଣାଇବେ। ସୋମନାଥରୁ ନେଇକି ଆସିଥିଲି। ଆଉ କିଛି ନାହିଁ, ଏମିତି ମାଳି ଫାଳି ସବୁ ନେଇକି ଆଣିଛୁ। ଆଉ ଏଇସବୁ ଆମର ସବୁ ତ ସ୍ମୃତି, ଏଇ ଦିଟା ଆମର ସ୍ମୃତି ରହିଗଲା, ସୋମନାଥର ସ୍ମୃତି ରହିଗଲା। କି ସୁନ୍ଦର, ମାନେ କେମିତି ହେଇଛି କମେଣ୍ଟ ନିହାତି କହିବେ। ମନ୍ଦିର ଦେଖନ୍ତୁ, ମନ୍ଦିର କି ସୁନ୍ଦର ହେଇଛି। ତ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନଥିଲା, ନହେଲେ ଏଲାଉ ଥିଲେ ମୁଁ ଦେଖେଇଥାନ୍ତି, ମାନେ ଆପଣ ମନ ବି କହିନଥାନ୍ତା ଏଠୁ ଆସିବା ପାଇଁ। ତ ଏତିକି ଜିନିଷ ତ ଅଛି। ଆଉ ତ ଭିଡ଼ିଓଟି ଯଦି ଭଲ ଲାଗିଥିବ।